ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି ଆମେ ଗୀତା ସାର ବିଷୟରେ କିଛି ପଢ଼ିବା, ଯେଉଁଟାକି ଆମେ ଜାଣିଛେ ଗୀତାରେ ଆମର 18ଟି ଅଧ୍ୟାୟ ଅଛି ଆଉ ପ୍ରତି ଅଧ୍ୟାୟରେ ଆମେ କିଛି ନା କିଛି ଶିଖୁଛେ। ପ୍ରଥମ ଅଧ୍ୟାୟରେ ଆମକୁ କ'ଣ ଶିଖିବାକୁ ମିଳୁଛି? ସାଂସାରିକ ମୋହ ହେତୁ ମନୁଷ୍ୟ ମୁଁ କ'ଣ କରିବି ଆଉ କ'ଣ ନ କରିବି ଏଭଳି ଦ୍ୱନ୍ଦ୍ୱରେ ପଡ଼ି କର୍ତ୍ତବ୍ୟଚ୍ୟୁତ ହୋଇଯାଏ। ତେଣୁ ମୋହ ବା ସୁଖ ଶକ୍ତିର ବଶବର୍ତ୍ତୀ ହେବା ଅନୁଚିତ। ଅଧ୍ୟାୟ 2ରେ ଆମକୁ କ'ଣ ଶିଖିବାକୁ ମିଳୁଛି? ଶରୀର ନାଶବାନ ଏବଂ ତାକୁ ଜାଣୁଥିବା ଶରୀର ଅବିନାଶୀ। ଏହି ବିବେକକୁ ମହତ୍ତ୍ୱ ଦେବା ଅଥବା ସ୍ୱକର୍ତ୍ତବ୍ୟ ପାଳନ କରିବା, କୌଣସି ଗୋଟିଏ ଉପାୟ ଅବଲମ୍ବନ କଲେ ମନୁଷ୍ୟର ଶୋକ ଏବଂ ଚିନ୍ତା ଦୂରୀଭୂତ ହୋଇଯାଏ। ଅଧ୍ୟାୟ 3 ଆମକୁ କ'ଣ ଶିଖାଉଛି? ନିଷ୍କାମ ଭାବରେ କେବଳ ଅନ୍ୟମାନଙ୍କ ହିତ ନିମନ୍ତେ ତତ୍ପର ହୋଇ ସ୍ୱକର୍ତ୍ତବ୍ୟ ପାଳନ କରିବା ଦ୍ୱାରା ଉଦ୍ଧାର ହୋଇଯାଏ। ଅଧ୍ୟାୟ 4, କର୍ମବନ୍ଧନରୁ ମୁକ୍ତ ହେବାର ଦୁଇଟି ଉପାୟ ରହିଛି। ତାହା ହେଲା କର୍ମର ତତ୍ତ୍ୱକୁ ଜାଣି ନିସ୍ୱାର୍ଥ ଭାବରେ କର୍ମ କରିବା ଏବଂ ତତ୍ତ୍ୱଜ୍ଞାନକୁ ଅନୁଭବ କରିବା। ଅଧ୍ୟାୟ 5ରେ ଲେଖା ହେଇଛି, ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତିରେ ସୁଖୀ ଦୁଃଖୀ ହେବା ଉଚିତ ନୁହେଁ, କାରଣ ଏଥିରେ ସୁଖୀ ଦୁଃଖୀ ହେଉଥିବା ମନୁଷ୍ୟ ସଂସାରରୁ ଉର୍ଦ୍ଧ୍ୱକୁ ଉଠି ପରମ ଆନନ୍ଦ ଅନୁଭବ କରିପାରେ ନାହିଁ। ଅଧ୍ୟାୟ 6 ଆମକୁ ଶିଖାଉଛି, ଯେକୌଣସି ସାଧନା ଅବଲମ୍ବନ କଲେ ମଧ୍ୟ ଅନ୍ତଃକରଣରେ ସମତା ଆସିବା ନିତାନ୍ତ ଆବଶ୍ୟକ। ସମତା ନ ଆସିବା ପର୍ଯ୍ୟନ୍ତ ମନୁଷ୍ୟ ସମ୍ପୂର୍ଣ୍ଣ ନିର୍ବିକାର ହେବା ଅସମ୍ଭବ। ଅଧ୍ୟାୟ 7ରେ ଆମକୁ କ'ଣ କୁହାହେଉଛି? ସବୁକିଛି ଭଗବାନ ହୃଦୟରେ ସହ ଏତିକି ସ୍ୱୀକାର କରିବା ସର୍ବଶ୍ରେଷ୍ଠ ସାଧନା। ଅଧ୍ୟାୟ 8ରେ ଆମର ଲେଖା ହେଇଛି, ଅନ୍ତଃକାଳୀନ ଚିନ୍ତନ ଅନୁସାରେ ମନୁଷ୍ୟର ଆଗାମୀ ଗତି ହୋଇଥାଏ। ତେଣୁ ମନୁଷ୍ୟ ସଦାସର୍ବଦା ଭଗବାନଙ୍କୁ ସ୍ମରଣ କରି ସ୍ୱକର୍ତ୍ତବ୍ୟ ପାଳନ କରିବା ଉଚିତ, ଯାହାଫଳରେ ଅନ୍ତକାଳରେ ଭଗବତ ସ୍ଥିତି ଜାଗ୍ରତ ହୋଇପାରିବ। ଅଧ୍ୟାୟ 9ରେ ଲେଖା ହେଇଛି, ବର୍ଣ୍ଣ, ଆଶ୍ରମ, ସମ୍ପ୍ରଦାୟ, ଦେଶ, ବେଶ ଇତ୍ୟାଦି ନିର୍ବିଶେଷରେ ପ୍ରତ୍ୟେକ ମନୁଷ୍ୟ ଭଗବତ ପ୍ରାପ୍ତିର ଅଧିକାରୀ। ଅଧ୍ୟାୟ 10ରେ ଲେଖା ହେଇଛି, ସଂସାରରେ ଯେଉଁସବୁ ସ୍ଥାନରେ କୌଣସି ମହତ୍ତ୍ୱ, ବିଶେଷତ୍ୱ, ବୈଚିତ୍ର୍ୟ, ସୌନ୍ଦର୍ଯ୍ୟ, ବଳବତ୍ତା ଇତ୍ୟାଦି ଦୃଷ୍ଟିଗୋଚର ହୁଏ, ତାହା ଭଗବାନଙ୍କର ବୋଲି ଭାବି ସେଥିରେ ଭଗବାନଙ୍କୁ ଚିନ୍ତନ କରିବା ବିଧେୟ। ଅଧ୍ୟାୟ 11ରେ ଲେଖା ହେଇଛି, ସମଗ୍ର ଜଗତକୁ ଭଗବାନଙ୍କ ସ୍ୱରୂପ ମନେକରି ପ୍ରତ୍ୟେକ ମନୁଷ୍ୟ ଭଗବାନଙ୍କର ବିରାଟ ରୂପ ଦର୍ଶନ କରିପାରିବ। ଅଧ୍ୟାୟ 12ରେ ଲେଖା ହେଇଛି, ଯେଉଁ ଭକ୍ତ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ସମେତ ନିଜକୁ ସର୍ବତୋଭାବେ ଭଗବାନଙ୍କୁ ସମର୍ପଣ କରିଦିଏ, ସେ ଭଗବାନଙ୍କର ପ୍ରିୟ ହୋଇଥାଏ। ଅଧ୍ୟାୟ 13ରେ ଲେଖା ହେଇଛି, ସଂସାରରେ ଏକମାତ୍ର ପରମାତ୍ମା ତତ୍ତ୍ୱ ହିଁ ଜାଣିବାର ଯୋଗ୍ୟ, ଯାହାକୁ ଜାଣିଗଲେ ଅମରତ୍ୱ ପ୍ରାପ୍ତି ହୋଇଥାଏ। ଅଧ୍ୟାୟ 14ରେ ଲେଖା ହେଇଛି, ସଂସାର ବନ୍ଧନରୁ ମୁକ୍ତି ପାଇବା ନିମନ୍ତେ ସତ୍ତ୍ୱ, ରଜ ଓ ତମଗୁଣରୁ ବ୍ୟତୀତ ହେବା ପରମ ଆବଶ୍ୟକ। ଅନନ୍ୟ ଭକ୍ତି ବଳରେ ମନୁଷ୍ୟ ଉକ୍ତ ତ୍ରିଗୁଣରୁ ଅତୀତ ହୋଇପାରିବ। ଅଧ୍ୟାୟ 15ରେ ଲେଖା ହେଇଛି, ଏ ସଂସାରର ମୂଳ ଆଧାର ତଥା ସର୍ବୋପରି ପରମ ପୁରୁଷ କେବଳ ଭଗବାନ। ଏଭଳି ବିଶ୍ୱାସ କରି ଅନନ୍ୟ ଭାବରେ ଭଗବାନଙ୍କୁ ଭଜିବା ବାଞ୍ଛନୀୟ। ଅଧ୍ୟାୟ 16ରେ ଲେଖା ହେଇଛି, ଦୁର୍ଗୁଣ ଓ ଦୁରାଚାର ହେତୁ ମନୁଷ୍ୟ 84 ଲକ୍ଷ ଯୋନିକୁ ଅଥବା ନରକକୁ ଯାଇଥାଏ ଏବଂ ଦୁଃଖ ଭୋଗିଥାଏ। ତେଣୁ ଜନ୍ମ ମୃତ୍ୟୁ ଆବଦ୍ଧରୁ ମୁକ୍ତି ପାଇବା ନିମନ୍ତେ ଦୁର୍ଗୁଣ ଓ ଦୁରାଚାର ବର୍ଜନ କରିବା ଅତ୍ୟନ୍ତ ଆବଶ୍ୟକ। ଅଧ୍ୟାୟ 17ରେ ଲେଖା ହେଇଛି, ମନୁଷ୍ୟ ଶ୍ରଦ୍ଧାପୂର୍ବକ କୌଣସି ଶୁଭ କାର୍ଯ୍ୟ କରିବାକୁ ଯିବାବେଳେ ତାହାକୁ ଭଗବତ ସ୍ମରଣ ତଥା ଭଗବନ୍ନାମ ଉଚ୍ଚାରଣ ପୂର୍ବକ ଆରମ୍ଭ କରିବା ବାଞ୍ଛନୀୟ। ଏବଂ ଶେଷ ଅଧ୍ୟାୟ, ଯେଉଁଟାକି ହେଉଛି ଆମର 18 ଅଧ୍ୟାୟ, ସେଥିରେ ଆମର ଲେଖା ହେଇଛି, ସକଳ ଗ୍ରନ୍ଥର ସାର ବେଦ, ବେଦର ସାର ଉପନିଷଦ, ଉପନିଷଦର ସାର ଗୀତା ଏବଂ ଗୀତାର ସାର ଭଗବତ ଶରଣାଗତି। ଯେ ଅନନ୍ୟ ଭାବରେ ଭଗବାନଙ୍କ ଶରଣ ଗ୍ରହଣ କରେ, ଭଗବାନ ତାକୁ ସମସ୍ତ ପାପରୁ ମୁକ୍ତି ଦିଅନ୍ତି। ବର୍ତ୍ତମାନ ଆମର ଗୀତାସାର ସମାପ୍ତି ହେଲା। ଯଦି ଗୀତାସାର ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ, ହେଲେ ସମସ୍ତେ ଏ ଭିଡ଼ିଓର ଲାଭ ଉଠାଇ ପାରିବେ। ଓମ୍ ନମୋ ଭଗବତେ ବାସୁଦେବାୟ। ହରି ଓମ୍ ତତ୍ସତ୍। ନମୋ ନାରାୟଣାୟ।